ଜମୁଛି ସୁବର୍ଣ୍ଣ ଲୋକ ମହୋତ୍ସବ 2024। ଶୀତୁଆ ସନ୍ଧ୍ୟାରେ ଲୋକ ନାଚ ସହିତ ଜମୁଛି କିଣା ବିକାର ପସରା। ହସ୍ତଶିଳ୍ପଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବାକୁ ଲାଗିଛି ଲମ୍ବା ଲାଇନ୍। ତା ସାଙ୍ଗକୁ ମନ କିଣୁଛି ମିଲେଟ୍ ଖାଦ୍ୟ ସାଙ୍ଗକୁ ଚଟପଟା ଖାଦ୍ୟ। ବିଭିନ୍ନ ପ୍ରକାର ବଡ଼ି, ଆଚାର, ପାମ୍ପଡ଼ଠୁ ଆରମ୍ଭ କରି ଟେରାକୋଟା ହସ୍ତଶିଳ୍ପର ଜିନିଷ ଲୋକଙ୍କ ପ୍ରଥମ ପସନ୍ଦ ପାଲଟିଛି।
ଘରକରଣା ଜିନିଷ ବହୁତ ଭଲ ମିଲୁଛେ ଆଉ ବଢ଼ିଆ ଷ୍ଟଲ୍ ମାନେ ବି ଲାଗିଛେ। ଏଥିରେ ପଲ୍ଲୀଶ୍ରୀ ମେଳା ବି ଅଛେ, ଦେଶୀ ଜିନିଷ ବି ମିଲୁଛେ। ଘରକରଣା ବହୁତ ଦେଶୀ ଜିନିଷର ଆଇଟମ୍ ମାନେ ମିଲୁଛେ, ଯେନ୍ଟାକି ଆମକୁ ବହୁତ ଭଲ ଲାଗୁଛେ, ଆମେ ନେଇ ପାରୁଛୁ। ଯେନ୍ଟାକି ବାହାରେ ନାଇଁ ମିଲବାର୍ କେ ସେଟା ଇନେ ମିଲୁଛେ, ଯେନ୍ଟା ଆମେ ବହୁତ ସୁବିଧା ପାଇପାରୁଛୁ।
ଆମର ହେଉଛି ହଳଦୀ ଗୁଣ୍ଡ ଆଉ ମାଣ୍ଡିଆ ଗୁଣ୍ଡ, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ମାଆମାନଙ୍କର ହାତ ତିଆରି ଆଉ ଅଲଗା ଜିନିଷ, ସୋରିଷ, ମହୁ, ପାଳୁଅ, ଝୁଣା, ଏଇସବୁ ଆମର ଯେଉଁ କନ୍ଧମାଳରେ ମିଳୁଥିବା ବନଜାତ ଦ୍ରବ୍ୟ, ତାକୁ ସବୁ ନେଇକି ଆଣିକି ବେପାର କରୁଛୁ। ପ୍ରାୟ ଷ୍ଟଲ୍ ଆମେ ଯାଉଛୁ।
ମେଳାରେ ଲାଗିଛି ପ୍ରାୟ 300ଟି ଷ୍ଟଲ୍। ଏଥିରେ ରାଜ୍ୟ ତଥା ଜିଲ୍ଲାର ପ୍ରାୟ 250 ଜଣ ବ୍ୟବସାୟୀ ନିଜର ଉତ୍ପାଦିତ ସାମଗ୍ରୀ ବିକ୍ରି କରୁଛନ୍ତି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ସମସ୍ତଙ୍କର ପ୍ରଥମ ପସନ୍ଦ ପାଲଟିଛି। ଓର୍ମାସ ପକ୍ଷରୁ ଆୟୋଜିତ ଏହି ମେଳାରେ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ସାମଗ୍ରୀ ଆସିଥିବା ବେଳେ ଭଲ ବ୍ୟବସାୟ ହେଉଛି ବୋଲି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରକାଶ କରିଛନ୍ତି।
ମଫିନ୍ସ, କେକ୍, ତାର ସାଙ୍ଗେ ପିଜା ବେସ୍, ବର୍ଗର ବେସ୍, ଏସବୁ ଜିନିଷ ଲୋକ ତାମାନେ ନୂଆ ଜିନିଷ ନେବାର୍ ଲାଗି ବହୁତ ଇଚ୍ଛା ପ୍ରକାଶ କରୁଛନ୍। ଆଉ ଆହୁରି ଯେନ୍ ଆଗକେ 2 ଦିନ ଅଛେ, ଏଥିରେ ତାମାନେ ଆହୁରି ବେପାର ହେବା ବୋଲି ଆମେ ଆଶା କରୁଛୁ। ଆଉ ଏବେ ଯେତିକି ମାଣ୍ଡିଆର ଚାହିଦା ବଢ଼ୁଛେ, ଆମେ ଡେଲିଟା ଡେଲି ବନାବାର୍ ଲାଗି ଆମକୁ ବହୁତ ଖୁସି ଲାଗୁଛେ।
250ଟା ଷ୍ଟଲ୍ ଗୋପନ କରାଯାଇଛି। 135ଟା SHG participate କରିଛନ୍ତି। 29ଟା ଜିଲ୍ଲା, 8ଟା ରାଜ୍ୟରୁ ସମସ୍ତ ହସ୍ତଶିଳ୍ପୀମାନେ ଆସିକି ଏଥିରେ ଯୋଗଦାନ କରିଛନ୍ତି। ସେମାନେ ଟୋଟାଲ୍ 5 ଦିନ ପାଇଁ 2 କୋଟି 4 ଲକ୍ଷ ଟଙ୍କାର ପ୍ରଡ଼କ୍ଟ ଆଣିଛନ୍ତି। ଆମେ ଆଶା କରୁଛୁ ଯେ 5 ଦିନ ଭିତରେ ଆମ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ SHG PG ମେମ୍ବରମାନେ ନିଶ୍ଚୟ ପାଖାପାଖି 1.5 କୋଟି 2 କୋଟି ଟଙ୍କା ନିଶ୍ଚୟ ବିକ୍ରି କରିବେ।
ବର୍ଷକୁ ଥରେ ଆୟୋଜିତ ହେଉଥିବା ଏହି ମହୋତ୍ସବରେ ନାଚ ଗୀତ ସାଙ୍ଗକୁ ଭଳିକି ଭଳି ସାମଗ୍ରୀର କିଣାବିକା କରି ବେଶ୍ ଖୁସି ଅନୁଭବ କରିଛନ୍ତି ଜିଲ୍ଲାବାସୀ। ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।